କହିଲେ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି, କାମ ବି ଠିକ୍ ଭାବେ ହେଉନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଘଟଣାକୁ ଗୁରୁତର ସହ ବିଚାର କରାଯିବ। ପ୍ରଥମ କରି ରାଜ୍ୟରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ସମେତ ଅନ୍ୟ 4 ଜିଲ୍ଲାରେ ହେବ ମେଳା। ଯୋଗ ଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କ ଦୀର୍ଘମିଆଦୀ ବଜାର ଦେବା ଓ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। କାଲି ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରାକୁ ନେଇ ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟିକା ସୋଫିଆ ଫିରଦୋସ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କଲେ ସୋଫିଆ। ମନ୍ତ୍ରୀଙ୍କ ଜବାବ, ଏ ବର୍ଷ ଷ୍ଟଲରୁ 6 କୋଟି 38 ଲକ୍ଷ ଆଦାୟ। ସେପଟେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନୟାପଲ୍ଲୀ ଏସ୍ଆଇକୁ ବାନ୍ଧିଲା ମହିଳା ପୋଲିସ। ନ୍ୟାୟ ଦେବା ବାହାନାରେ ରଖିଥିଲେ ସମ୍ପର୍କ। ଯାଜପୁର ଜିଲ୍ଲାରେ ପୁଣି ଏକ ସଶସ୍ତ୍ର ଡକାୟତି। ମଙ୍ଗଳପୁର ଥାନା ଅଞ୍ଚଳ ବୋତଲଡ଼ାଙ୍ଗ ଗାଁରେ ରାତିରେ ଘରେ ପଶି ବନ୍ଧୁକ ମୁନରେ ସୁନା ଗହଣା ଓ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଚିତ୍ର। ସାଇଣ୍ଟିଫିକ୍ ଟିମ୍ର ପୋଲିସ ତଦନ୍ତ। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ମାଟ୍ରିକ ପରୀକ୍ଷାରେ ପ୍ରଥମ ଦିନ। 3133ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସବୁ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ। ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ।